ଗଞ୍ଜାମ ଜିଲ୍ଲା ସୋରଡାରେ କୃଷି ପ୍ରସାରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ସୋରଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପକ୍ଷରୁ ମଙ୍ଗଳବାର ସୋରଡା ବ୍ଲକର ସମସ୍ତ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରୀୟ କୃଷି ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ସମେତ ସୋରଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶିବ ଶଙ୍କର ପଣ୍ଡା, ସମ୍ମାନିତ ଅତିଥି ରୂପେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମଣ୍ଡଳ ପ୍ରମୁଖ ବ୍ରହ୍ମପୁର ପ୍ରତାପ କୁମାର ବୈରୀ କଞ୍ଚନ, assistant general manager Niranjan Mishra, zonal officer Bhubaneswar Subrata Kumar Debata, chief manager CEO Brahmapur Rajesh Mahanta, PLP head Brahmapur Shivananda Khatai, ଶାଖା ପ୍ରବନ୍ଧକ ସୋରଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବନିତା କୁମାରୀ ସାହୁ, ବ୍ଲକ ପ୍ରୋଜେକ୍ଟ ଅଫିସର ସୋରଡା ପ୍ରଶାନ୍ତ ପ୍ରଧାନ, ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଆଦି ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଭିନ୍ନ ଷ୍ଟଲମାନ ବୁଲି ଦେଖିଥିଲେ ଏବଂ କୃଷି ଯନ୍ତ୍ରପାତି ଦେଖିବା ସହ ତାହାର କୃଷି କ୍ଷେତ୍ରରେ କାର୍ଯ୍ୟକ୍ଷମତା ଓ ଏହାକୁ ବ୍ୟବହାର କରି କୃଷକମାନେ କିପରି ଲାଭବାନ ହୋଇପାରିବେ, ସେ ବିଷୟ ନେଇ ଅବଗତ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ କିପରି ସୁବିଧାରେ ବ୍ୟାଙ୍କ ତରଫରୁ ଋଣ ପାଇବେ ଏବଂ ମାଟି ସଫଳ ହେଲେ ଗାଁଟି ସଫଳ ହେବ ବୋଲି ବୈଠକରେ ଉଦ୍ବୋଧନ ଦେଇଥିଲେ। ଯେଉଁଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାଆମାନେ ଭଲ ରୋଜଗାର କରି ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ ବୋଲି ସଭାରେ ଆଲୋଚନା କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ପୁରସ୍କାର ବଣ୍ଟନ କରି ଉତ୍ସାହିତ କଲେ। 10 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ମଞ୍ଜୁର ହୋଇଥିବା ବିଭିନ୍ନ ଗ୍ରୁପ୍ ମହିଳାଙ୍କୁ ଅନୁମୋଦନ ସ୍ୱୀକୃତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଅଧିକ ମହିଳା ଏସ୍ଏଚ୍ଜି ସଭ୍ୟା ଯୋଗ ଦେଇଥିଲେ। ସିଆର୍ପି, ଏମ୍ବିକେ, ସମସ୍ତ ସହଜ ସେବା କେନ୍ଦ୍ର କର୍ମଚାରୀ, ବ୍ୟାଙ୍କର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।